ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।
ଗୋଟେ ପ୍ରାଚୀନ କାହାଣୀ। ଗୋଟେ ଗାଁରେ ଶିବଦତ୍ତ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ଦିନେ ଶିବଦତ୍ତ ସ୍ୱପ୍ନରେ ଦେଖିଲେ ନୀଳ ବର୍ଣ୍ଣର ଜଣେ ଲୋକ ତାଙ୍କୁ ଦେଖାଦେଲେ। ସେ ନୀଳ ବର୍ଣ୍ଣର ଲୋକଟି ତାଙ୍କୁ କହୁଥିଲା, ହେ ବ୍ରାହ୍ମଣ ଦେବତା, ମୁଁ ତୁମଠାରେ ପ୍ରବେଶ କରିବାକୁ ଚାହେଁ। ଏମିତି କିଛି ଦିନ ଶିବଦତ୍ତଙ୍କ ସ୍ୱପ୍ନରେ ଆସୁଥିଲେ। ଶିବଦତ୍ତ ଏହି ସ୍ୱପ୍ନ ଦେଖି ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସେ ଡରିଯାଇ ଦିନକୁ ଦିନ ଦୁର୍ବଳ ଦେଖାଯାଉଥିଲେ। ଦିନେ ତାଙ୍କ ପତ୍ନୀ ତାଙ୍କୁ ପଚାରିଲେ, ସ୍ୱାମୀ, ମୁଁ ତୁମକୁ କିଛି ଦିନ ହେବ ଦେଖୁଛି ତୁମେ ଠିକ୍ସେ ଖାଇବା ପିଇବା କରୁନାହ, ସଦାସର୍ବଦା ଚିନ୍ତିତ ରହୁଛ, କ'ଣ ହେଇଛି ତୁମର? ବାରମ୍ବାର ପଚାରିବା ପରେ ଶିବଦତ୍ତ ତାଙ୍କ ପତ୍ନୀକୁ ସବୁ କଥା କହିଲେ। ତାଙ୍କ ପତ୍ନୀ କିନ୍ତୁ ଜାଣିନେଲେ କି ଇଏ ନିଶ୍ଚିନ୍ତ ଶନିଦେବଙ୍କ ସ୍ୱପ୍ନ। ସେ ଶିବଦତ୍ତଙ୍କୁ କହିଲେ, ଶୁଣ, ଯଦି ଆଉ କେବେ ଏହି ସ୍ୱପ୍ନ ଆସେ ତ ଆପଣ ସେ ନୀଳବର୍ଣ୍ଣର ମଣିଷଙ୍କୁ କହିଦେବେ, ଠିକ୍ ଅଛି, ପ୍ରବେଶ କରନ୍ତୁ, କିନ୍ତୁ ଦୟାକରି ଗୋଟେ ଦିନରୁ ଅଧିକ ନୁହେଁ। ଶିବଦତ୍ତ କହିଲେ, ଠିକ୍ ଅଛି, ଏମିତି ହିଁ କରିବି। ରାତିରେ ଶିବଦତ୍ତଙ୍କୁ ପୁଣି ସେହି ସ୍ୱପ୍ନ ଆସିଲା। ନୀଳ ଘୋଡ଼ାରେ ନୀଳ ବର୍ଣ୍ଣର ମଣିଷଟିଏ ଆସି ପୁଣି କହିବାକୁ ଲାଗିଲେ, ମୁଁ ତୁମଠାରେ ପ୍ରବେଶ କରିବାକୁ ଚାହୁଁଅଛି। ଶିବଦତ୍ତ କହିଲେ, ଠିକ୍ ଅଛି ମହାରାଜ, ପ୍ରବେଶ କରନ୍ତୁ, କିନ୍ତୁ ଏହା ତ କୁହନ୍ତୁ କେତେ ଦିନ ପାଇଁ? ପୁରା 7.5 ବର୍ଷ ପାଇଁ। ଏଥର ଶିବଦତ୍ତ କହିଲେ, କ୍ଷମା କରନ୍ତୁ ମହାରାଜ, ଏତେ ବର୍ଷ ମୁଁ ପାର କରିପାରିବି ନାହିଁ। ଶନିଦେବ କହିଲେ, 2.5 ବର୍ଷ, 2.5 ବର୍ଷ ତ ହେବ ନା? ବ୍ରାହ୍ମଣ ପୁଣି ମନା କଲେ, ନାଇଁ ପ୍ରଭୁ, ମୋ ଉପରେ ଦୟା କରନ୍ତୁ। ତ ଶନିଦେବ କହିଲେ, ଠିକ୍ ଅଛି, ଗୋଟେ ଦିନ ତ ରହିବି। ଏଥର ଶିବଦତ୍ତ କହିଲେ, ଠିକ୍ ଅଛି ମହାରାଜ, ଲାଗିଯାଆନ୍ତୁ ଗୋଟେ ଦିନ ପାଇଁ। ତାଙ୍କୁ ଗୋଟେ ଦିନ ପାଇଁ ଶନିଦଶା ଲାଗିଗଲା। ସକାଳ ହୋଇସାରିଥିଲା। ସେ ତାଙ୍କ ପତ୍ନୀଙ୍କୁ ଉଠାଇ କହିଲେ, ଶୁଣ, ସେ ଲୋକ ପୁଣି ମୋ ସ୍ୱପ୍ନରେ ଆସିଥିଲେ। ମୁଁ ତାଙ୍କୁ କହିଦେଲି ତାଙ୍କୁ ଗୋଟେ ଦିନ ପାଇଁ। ଏବେ ମୋର ଶନିଦଶା ଲାଗିଗଲାଣି। ମୁଁ ତ ଜଙ୍ଗଲକୁ ଯାଇ ସମୟ ବିତାଇଦେବି, ତମେ କିନ୍ତୁ କାହା ସହିତ ଝଗଡ଼ା କରିବ ନାହିଁ, ଘରେ ହିଁ ରହିବ, ପିଲାମାନଙ୍କୁ ମଧ୍ୟ କୁଆଡ଼େ ଯିବାକୁ ଦେବ ନାହିଁ। ଆଉ ଶୁଣ, ଏହି ଗୋଟେ ଦିନରେ ତମକୁ ଯଦି କେହି କିଛି ବି କହେ ତମେ ଚୁପ୍ ରହିବ। ଏମିତି ସବୁ ବୁଝାଇ ଶିବଦତ୍ତ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଯାଇ ଗୋଟେ ବୃକ୍ଷ ମୂଳରେ ବସି ପଡ଼ିଲେ ଆଉ ମହାବୀର ହନୁମାନଙ୍କର ଧ୍ୟାନ କରିବାକୁ ଲାଗିଲେ। ଗୋଟେ ଦିନ ସରିବାକୁ କିଛି ସମୟ ବାକି ଥାଏ। ଶିବଦତ୍ତ ଭାବିଲେ, ଯାଉଛି ଯିବି ଘରକୁ, ସେହି ସମୟ ଘରକୁ ଯିବା ବାଟରେ ହିଁ ବିତିଯିବ। ଘରକୁ ଯିବା ବାଟରେ ରାସ୍ତାରେ ଗୋଟେ ପରିବା ବଗିଚା ଦେଖିଲେ। ସେଠାରେ ବହୁତ କଖାରୁ ହୋଇଥିଲା। ସେ ସେଠାରୁ କଖାରୁ ଦୁଇଟା ଘର ପାଇଁ କିଣି ମୁଣିରେ ରଖି ଚାଲିଲେ। ରାସ୍ତାରେ ଶନିଦେବ ତାଙ୍କୁ ଗୋଟେ ବ୍ରାହ୍ମଣ ବେଶରେ ଦେଖାଦେଲେ। ଦେଖାଦେଇ କହିଲେ, ଭାଇ, ଏ ତୁମେ କ'ଣ ନେଇଯାଉଛ? ଶିବଦତ୍ତ କହିଲେ, ଏ କଖାରୁ ଏବେ ଚାଷୀଠାରୁ କିଣି ଆଣିଲି। ଶନିଦେବ କହିଲେ, ଦେଖେଇଲ ଦେଖି। ଶିବଦତ୍ତ ମୁଣିଟିକୁ ଖୋଲି ଦେଖାଇଦେଲେ। ଶିବଦତ୍ତ ଯେମିତି ମୁଣିଟିକୁ ଖୋଲି ଦେଖାଇଦେଲେ, ସେ ମୁଣି ଭିତରେ ସେ ରାଜ୍ୟର ରାଜକୁମାରଙ୍କର କଟା ମୁଣ୍ଡ ଥିଲା। ବ୍ରାହ୍ମଣ ବେଶଧାରୀ ଶନିଦେବ ଏହା ଦେଖି ଜୋରରେ ଚିତ୍କାର କରିବାକୁ ଲାଗିଲେ, ମାରିଦେଲେ, ମାରିଦେଲେ, ଆମ ରାଜକୁମାରଙ୍କୁ ମାରିଦେଲେ। ଲୋକମାନେ ଏହା ଶୁଣି ସେଠାରେ ଏକତ୍ରିତ ହୋଇଗଲେ। ସବୁ ଲୋକ ଶିବଦତ୍ତଙ୍କୁ ଧରି ରାଜାଙ୍କ ପାଖକୁ ନେଇଗଲେ। ବ୍ରାହ୍ମଣ ରୂପଧାରୀ ଶନିଦେବ ରାଜାଙ୍କୁ କହିଲେ, ମହାରାଜ, ଏ ବ୍ରାହ୍ମଣ ରାଜକୁମାରଙ୍କୁ ମାରିଦେଲେ, ତାଙ୍କ କଟା ମୁଣ୍ଡ ଧରି ଯାଉଥିଲେ, ଆମେମାନେ ତାଙ୍କୁ ଧରି ଆପଣଙ୍କ ନିକଟକୁ ଆଣିଛୁ। ରାଜା କହିଲେ, ଏମିତି କେମିତି ହେଲା? ରାଜକୁମାର ତ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି। ଶନିଦେବ କହିଲେ, ଏ ଜଙ୍ଗଲରୁ ଫେରୁଥିଲେ, ଅବଶ୍ୟ ଏ ଜଙ୍ଗଲରେ ହିଁ ରାଜକୁମାରଙ୍କ ମୁଣ୍ଡ କାଟି ଦେଇଛନ୍ତି। ମହାରାଜ, ଏଇ ମୁଣିରେ ରାଜକୁମାରଙ୍କର ମୁଣ୍ଡ ଅଛି, ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି ମୁଁ ଖୋଲି ଦେଖାଇ ଦେଇପାରିବି। ରାଜା କହିଲେ, ମୋତେ ଦେଖାଅ ନାହିଁ, ମୁଁ ଦେଖିପାରିବି ନାହିଁ। ରାଜା ଆଉ କିଛି ନ ଭାବି ଶିବଦତ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ କଲେ। ସମ୍ପୂର୍ଣ୍ଣ ରାଜ୍ୟରେ ଚହଳ ପଡ଼ିଗଲା ଯେବେ ଶିବଦତ୍ତଙ୍କୁ ଫାଶୀ ଖୁଣ୍ଟକୁ ନିଆଗଲା ଆଉ ତାଙ୍କୁ ପଚରାଗଲା ତାଙ୍କର ଶେଷ ଇଚ୍ଛା କ'ଣ। ଶିବଦତ୍ତ କହିଲେ, ଶୁଣ ଭାଇ, ମୁଁ ଗୋଟେ ବ୍ରାହ୍ମଣ ପିଲା, ପିଲାଟି ବେଳରୁ ଠାକୁରଙ୍କ ନାମ ଜପି ଆସିଛି। ମୋତେ କିଛି ସମୟ ଦିଅ, ମୁଁ ଠାକୁରଙ୍କ ସ୍ମରଣ କରିଦିଏ। ରାଜା ତାଙ୍କ ଶେଷ ଇଚ୍ଛାକୁ ପୂରଣ ପାଇଁ ଅନୁମତି ଦେଲେ। ଶିବଦତ୍ତ ଠାକୁରଙ୍କ ନାମକୁ ଜପ କରିବାକୁ ଲାଗିଲେ। ଶନିଦଶାର ସମୟ କଟିଗଲା ଆଉ ଶନିଦେବଙ୍କ ଦଶା ମଧ୍ୟ କଟିଗଲା। ଯେମିତି ଶନିଦଶା କଟିଗଲା, ସେଠାରେ ଉପସ୍ଥିତ ଲୋକ ଦେଖିବାକୁ ପାଇଲେ ରାଜକୁମାର ଫେରି ଆସୁଛନ୍ତି।
ଏହା ଦେଖି ରାଜାଙ୍କୁ ଜଣାଇଲେ। ରାଜା ଏହା ଦେଖି ଖୁସି ତ ହୋଇଗଲେ ନିଶ୍ଚିନ୍ତ, କିନ୍ତୁ ଭୟ ମଧ୍ୟ ଲାଗୁଥିଲା। ଯଦି ଭୁଲରେ ସେ ନିର୍ଦ୍ଦୋଷ ବ୍ରାହ୍ମଣକୁ ଫାଶୀ ଦିଆଯାଇଥିବ ତ ବ୍ରାହ୍ମଣ ହତ୍ୟାର ପାପର ଭାଗିଦାରୀ ହେବାକୁ ପଡ଼ିବ। ସେ ସେହି ସମୟରେ ଫାଶୀର ଦଣ୍ଡାଦେଶକୁ ରଦ୍ଦ କଲେ। ସୈନ୍ୟମାନେ ଶିବଦତ୍ତଙ୍କୁ ରାଜବାଟୀକୁ ନେଇ ଆସିଲେ। ରାଜା ତାଙ୍କୁ କ୍ଷମା ମାଗି କହିଲେ, ହେ ବ୍ରାହ୍ମଣ ଦେବତା, ମୋର ଭୁଲ ହୋଇଯାଇଛି। ଆପଣଙ୍କ ମୁଣି ନ ଦେଖି ମୁଁ ଆପଣଙ୍କୁ ଫାଶୀ ଦଣ୍ଡର ଦଣ୍ଡାଦେଶ ଦେଲି। ଦୟାକରି ମୋତେ ଏବେ ତୁମ ମୁଣି ଦେଖାଅ, ସେଥିରେ କ'ଣ ଅଛି? ଦେଖିଲେ ତ ସେଥିରେ କଖାରୁ ଅଛି। ରାଜା ବ୍ରାହ୍ମଣଙ୍କୁ ବହୁତ ସାରା ଧନ ସମ୍ପତ୍ତି ତ ଦେଲେ, କିନ୍ତୁ ସେ ରହସ୍ୟର କାରଣ କ'ଣ ବୋଲି ପଚାରିଲେ। ଲୋକମାନେ କେମିତି ମୁଣିରେ ରାଜକୁମାରଙ୍କର ମୁଣ୍ଡ ଦେଖିଲେ ତାହା ମଧ୍ୟ ପଚାରିଲେ। ବ୍ରାହ୍ମଣ କହିଲେ, ଶୁଣ ମହାରାଜ, ମୋତେ ଗୋଟେ ଦିନ ପାଇଁ ଶନିଦଶା ଲାଗିଥିଲା। ଶନିଦଶା କାରଣରୁ ଏସବୁ ହେଇଛି। ରାଜା କହିଲେ, ଶନିଦଶା କ'ଣ ଆଉ ଏହା କେମିତି କଟିଯାଇଥାଏ? ଶିବଦତ୍ତ କହିଲେ, ଶୁଣ ରାଜା, ରାଜା ଆଉ ଜମିଦାରଙ୍କୁ ଲାଗିଲେ କଳା ହାତୀ ନହେଲେ କଳା ଘୋଡ଼ା ଦାନ କରିବା ଦରକାର। ଯଦି ଗରିବଙ୍କୁ ଲାଗେ ଅଶ୍ୱତ୍ଥ ଗଛର ପୂଜା କରିବା ଦରକାର। ପୂଜା କରିବା ବେଳେ ଶନିଦେବଙ୍କ ପାଦ ତଳେ ପଡ଼ନ୍ତୁ, ଶନିଦେବଙ୍କ କାହାଣୀ ଶୁଣନ୍ତୁ। ଏମିତି ଲୋକଙ୍କୁ ଶନିଦେବଙ୍କ ବ୍ରତ କରିବା ଦରକାର। ତେଲ ଦାନ କରିବା ଦରକାର। କଳା କୁକୁରକୁ ତେଲରେ ତିଆରି ରୁଟି ଖାଇବାକୁ ଦେବା ଦରକାର। ତ ଶନିଦଶା କୌଣସି ହାନି ନ କରି କଟିଯାଏ। ରାଜା ଏହା ଶୁଣି ଶିବଦତ୍ତଙ୍କୁ ମୁକ୍ତ କରିଦେଲେ। ଶିବଦତ୍ତ ଘରକୁ ଆସି କଖାରୁଟିକୁ ନିଜ ପତ୍ନୀକୁ ଦେଲେ। ଯେତେବେଳେ ତାଙ୍କ ପତ୍ନୀ କଖାରୁଟିକୁ କାଟିଛନ୍ତି, କଖାରୁର ମଞ୍ଜି ବଦଳରେ ସେଥିରୁ ହୀରା ମୋତି ବାହାରିବାକୁ ଲାଗିଲା। ପତ୍ନୀ କହିଲେ, ଏ କ'ଣ? ଏ କଖାରୁ ତୁମେ କେଉଁଠୁ ଆଣିଲ? ବ୍ରାହ୍ମଣ କହିଲେ, କଖାରୁ ତ କିଣିକି ଆଣିଲି। ଯେବେ ଶନିଦଶା ଲାଗିଥିଲା ଏ କଖାରୁ ରାଜକୁମାରଙ୍କ ମୁଣ୍ଡ ପାଲଟି ଯାଇଥିଲା। ଆଉ ଏବେ ଶନିଦଶା କଟିଯିବାରୁ ଶନିଦେବଙ୍କ ଆଶୀର୍ବାଦ ହିଁ ହୋଇଛି। ହେ ଶନିଦେବ, ଯେମିତି ବ୍ରାହ୍ମଣଙ୍କ ଶନିଦଶା ଲାଗିଥିଲା ସେମିତି କାହାର ନ ଲାଗୁ, ଆଉ ଯେମିତି ଛାଡ଼ି ଯାଇଥିଲା ସେମିତି ହିଁ ସମସ୍ତଙ୍କର ଆସୁ। ଜୟ ଜୟ ଶନିଦେବ, ଜୟ ଶନିଦେବ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଶନିଦେବ।